ଆପଣମାନେ ବେଲ ପଣା ତ ଅନେକ ଥର ବନେଇ ଖାଇଥିବେ, ହେଲେ କେବେ ଆପଣ ବେଲରୁ ଆଇସ୍କ୍ରିମ୍ ବନେଇ ଖାଇଛନ୍ତି କି? ଆଜି ଆମେ ନେଇକି ଆସିଛୁ ପୁରା ରିଫ୍ରେସିଂ ଆଉ ଟେଷ୍ଟି ବେଲ ଆଇସ୍କ୍ରିମ୍। ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ବନେଇ ନେବା ଆଜିର ରେସିପି। ଏଇଠି ମୁଁ ଗୋଟେ ବଡ଼ ପାଚିଲା ବେଲ ନେଇଛି। ତାକୁ ଭଲ ଭାବେ ଧୋଇ ନେବା। ତା ଉପରେ ଏମିତି ଗୋଟେ ହେମଦସ୍ତା ବାଡ଼ିରେ ପିଟି ବେଲକୁ ଦୁଇ ଫାଳ କରିନେବା। ତାପରେ ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ଆଣିବା। ସେଇ ବେଲର ଶୋଷ ଗୁଡ଼ିକ ଏମିତି ଚାମଚ ସାହାଯ୍ୟରେ ବାହାର କରି ସେଇ ପାତ୍ରରେ ପକେଇ ନେବା। ଏଇଠି କ'ଣ କରିବା ନା, ପରିଷ୍କାର ହାତରେ ସେଇ ବେଲର ଶୋଷ ଗୁଡ଼ିକ ପାଣିରେ ଭଲ ଭାବେ ଗୋଳାଇ ନେବା। ଏମିତି ଚକଟି ଚକଟି ସିଠା ଆଉ ମଞ୍ଜି ଗୁଡ଼ିକ ଏମିତି ବାହାର କରିନେବା। ଆଉ ଯାହା ବି ଛୋଟ ଛୋଟ ମଞ୍ଜି କିମ୍ବା ପାରୁ ରହିଯାଇଥିବ, ସେଗୁଡ଼ିକ ଏମିତି ଆଉ ଗୋଟେ ପାତ୍ରକୁ ଛାଙ୍କି ନେବା। ବେଲ ଜୁସ୍ ଗୁଡ଼ିକ ଛାଙ୍କି ସାରିବା ପରେ ତା ଉପରେ 4 ଚାମଚ ହେବ ଚିନି ପକେଇ ନେବା ଆଉ କିଛି ନଡ଼ିଆ କୁରା ପକେଇ ନେବା। ସେସବୁକୁ ଭଲ ଭାବରେ ଗୋଳାଇ ନେବା। ଚିନି ଗୁଡ଼ିକ ମେଲ୍ଟ ହୋଇଗଲା ପରେ ଏବେ ଆମେ କ'ଣ କରିବା ନା, ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ନେଇ ଆସିବା ଆଉ ସେଥିରେ ଅଳ୍ପ ଅଳ୍ପ କରି ଜୁସ୍ ଗୁଡ଼ିକ ଭର୍ତ୍ତି କରିନେବା। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତ ଆପଣ କଫି କପ୍ରେ ବସେଇ ପାରିବେ। ଏବେ କଭର କରିନେବା ତା ଉପରେ ଆଉ ଷ୍ଟିକ୍ ଗୁଡ଼ିକ ଏମିତି ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟିକ୍ ବି ନାହିଁ, ଚିନ୍ତା କରିବାର କିଛି ନାହିଁ। ଏମିତି ବାଉଁଶ କାଠି କିଛି କାଟି ଆଣିବେ ଆଉ ଆଇସ୍କ୍ରିମ୍ ଉପରେ ରଖିନେବେ। ବାସ୍, ଏବେ କ'ଣ କରିବା ନା, ଫ୍ରିଜରେ 4ରୁ 5 ଘଣ୍ଟା ପାଇଁ ରଖିନେବା ସେଟ୍ ହେବା ପାଇଁ। ନହେଲେ ଆପଣ କ'ଣ କରିବେ, ଓଭର ନାଇଟ୍ ପାଇଁ ବି ରଖିପାରିବେ। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଟେଷ୍ଟି ଆଣ୍ଡ ରିଫ୍ରେସିଂ ବେଲ ଆଇସ୍କ୍ରିମ୍। ଏହି ଖରା ଗରମକୁ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ମୋର ଆଶା ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏହି ରେସିପିଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।